ନଜର ପକାଇବା ବର୍ତ୍ତମାନ ତାଜା ଅପଡେଟ୍ ଉପରେ। ଚେତନ ଶର୍ମାଙ୍କ ପରେ କିଏ ହେବ ନୂଆ ଚୟନକର୍ତ୍ତା ଏବଂ ସେ ନେଇ ବଢୁଛି ଚର୍ଚ୍ଚା। ସେପଟେ ଶିବ ସୁନ୍ଦର ଦାସ ହୋଇପାରନ୍ତି ଆନ୍ତରୀଣ ମୁଖ୍ୟ ଚୟନକର୍ତ୍ତା, ଏନେଇ ବଢୁଛି ସସ୍ପେନ୍ସ। ତେବେ ଓଡ଼ିଆ କ୍ରିକେଟର ଶିବ ସୁନ୍ଦରକୁ ନେଇ ବର୍ତ୍ତମାନ ଏକ ପ୍ରକାରର ଚର୍ଚ୍ଚା ବଢୁଛି। ସେପଟେ ବିସିସିଆଇର ଚୟନ ସଦସ୍ୟ ରହିଛନ୍ତି ବର୍ତ୍ତମାନର ଯେଉଁ ଚର୍ଚ୍ଚାର ବିଷୟ ପାଲଟିଥିବା ଓଡ଼ିଆ ପୁଅ ଶିବସୁନ୍ଦର ଦାସ। ସେପଟେ ଯଦି କହିବା, ଚେତନ ଶର୍ମା ନିଜ ପଦବୀରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାଙ୍କର ଯେଉଁ ଇସ୍ତଫା ପତ୍ରକୁ ବିସିସିଆଇର ସମ୍ପାଦକ ଜୟ ଶାହ ଗ୍ରହଣ କରିସାରିଛନ୍ତି ଏବଂ ସେ ଅଫିସିଆଲି ଭାବେ ତାଙ୍କ ପଦବୀରୁ ଗାଦିଚ୍ୟୁତ ହୋଇସାରିଛନ୍ତି। ଏବଂ ଏହାପରେ କିଏ ହେବ ମୁଖ୍ୟ ଚୟନକର୍ତ୍ତା ସେ ନେଇ ବିସିସିଆଇର ସଦସ୍ୟ ହୋଇପାରନ୍ତି ଏବଂ ଅନ୍ୟ କିଏ କ୍ରିକେଟର ମଧ୍ୟ ହୋଇପାରନ୍ତି, ସେ ନେଇ ମଧ୍ୟ ଏକ ପ୍ରକାରର ଚର୍ଚ୍ଚା ବଢୁଥିଲା। ତେବେ ଏହାରି ମଧ୍ୟରେ ଓଡ଼ିଆ କ୍ରିକେଟର ତଥା ବିସିସିଆଇର ଚୟନ ସଦସ୍ୟ ଯିଏ ରହିଛନ୍ତି ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢୁଛି ଯେ ଶିବସୁନ୍ଦର ଦାସ ଆଗାମୀ ଆନ୍ତରୀଣ ମୁଖ୍ୟ ଚୟନକର୍ତ୍ତା ହୋଇପାରନ୍ତି, ଏନେଇ ଏକ ପ୍ରକାରର ଚର୍ଚ୍ଚା ବଢୁଥିବା ବେଳେ କିଏ ହେବ ନୂଆ ମୁଖ୍ୟ ଚୟନକର୍ତ୍ତା ସେ ନେଇ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ତେବେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ଓଡ଼ିଆ ପୁଅ, ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସ ଆଗାମୀ ଆନ୍ତରୀଣ ମୁଖ୍ୟ ଚୟନକର୍ତ୍ତା ହୋଇପାରନ୍ତି ବିସିସିଆଇର, ଏନେଇ ଚର୍ଚ୍ଚା ବଢୁଥିବା ବେଳେ ବର୍ତ୍ତମାନ କଥା ଯଦି କହିବା, ବିସିସିଆଇର ଏକ ଚୟନ ସଦସ୍ୟ ରହିଛନ୍ତି ଓଡ଼ିଆ ପୁଅ ଶିବସୁନ୍ଦର ଦାସ। ତେବେ ପୂର୍ବରୁ ଚେତନ ଶର୍ମା ଏକ ଷ୍ଟିଙ୍ଗ ଅପରେସନରେ ନିଜ ବିସ୍ଫୋରକ ବୟାନ ଦେଇଥିଲେ, ଯାହା ତାଙ୍କୁ ବିବାଦ ଘେରକୁ ଆଣିଥିଲା। ସେ କହିଥିଲେ ଯେ ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଏକ ପ୍ରକାରର ଇଞ୍ଜେକ୍ସନ ନେଇଥାନ୍ତି ଏବଂ ସେମାନେ ନିଜସ୍ୱ ଡାକ୍ତର ମଧ୍ୟ ରଖିଥାନ୍ତି, ଯେଉଁମାନେ ତାଙ୍କୁ ଏହି ଇଞ୍ଜେକ୍ସନ ଦେଇଥାନ୍ତି। ତେବେ ଏହି ବୟାନ ପରେ ହିଁ ସେ ବିବାଦ ଘେରକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜ ପଦବୀରୁ ଇସ୍ତଫା ଦେବା ପାଇଁ ଏକ ଇସ୍ତଫା ପତ୍ର ଦେଇଥିଲେ ବିସିସିଆଇର ସମ୍ପାଦକଙ୍କୁ ଏବଂ ପରବର୍ତ୍ତୀ ସମୟରେ ବିସିସିଆଇର ସମ୍ପାଦକ ଜୟ ଶାହା ଏହାକୁ ଗ୍ରହଣ କରିଥିଲେ। ଏବଂ ବର୍ତ୍ତମାନ ଚେତନ ଶର୍ମାଙ୍କ ଇସ୍ତଫା ପରେ କିଏ ସମ୍ଭାଳିବ ଏହି ଦାୟିତ୍ୱ ସେ ନେଇ ଚର୍ଚ୍ଚା ବଢୁଥିବା ବେଳେ ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢୁଛି, କାରଣ ଶିବସୁନ୍ଦର ଦାସ ହୋଇପାରନ୍ତି ଆନ୍ତରୀଣ ମୁଖ୍ୟ ଚୟନକର୍ତ୍ତା, ସେହି ପଦବୀରେ ବିରାଜି ପାରନ୍ତି। ଏବଂ ବର୍ତ୍ତମାନ ଯଦି କଥା କହିବା, ତାଙ୍କର ଭଲ ରେକର୍ଡ ମଧ୍ୟ ଅଛି ଏବଂ ବିସିସିଆଇର ସେ ଜଣେ ଚୟନ ସଦସ୍ୟ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ। ତେବେ ତାଙ୍କୁ ଏହି ନୂଆ ଦାୟିତ୍ୱ ଦିଆଯାଇପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।